ଦୈବିକ ବାର୍ତ୍ତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ପ୍ରଭାଶଙ୍କର ଆଚାର୍ଯ୍ୟ। ଆଜିର ବିଷୟ ଜ୍ୟୋତିଷ ଶାସ୍ତ୍ରକୁ ନେଇ। ଜ୍ୟୋତିଷ ଶାସ୍ତ୍ର କ'ଣ, ତାପରେ ଆମେ ଆଲୋଚନା କରିବା ପୂର୍ବରୁ ମୋର ଗୁରୁ, ମୋର ପିତା ପାଦ ତଳେ ମୋର ଶତ ସହସ୍ର କୋଟି ପ୍ରଣାମ ଜଣାଉଛି ଏବଂ ସମଗ୍ର ଗ୍ରହ ବିପ୍ର ସମସ୍ତ ଦୈବଜ୍ଞଙ୍କୁ ପାଦ ତଳେ ମୋର ଶତ ସହସ୍ର କୋଟି ପ୍ରଣାମ। ଗ୍ରହ ବିପ୍ର ମାନଙ୍କୁ ପ୍ରଣାମ ଜଣାଇବାର କାରଣ ପ୍ରାୟତଃ ଲୋକ ଜାଣନ୍ତିନି। ଗ୍ରହ ବିପ୍ରମାନଙ୍କୁ ପ୍ରଣାମ କଲେ କି ଫଳ ମିଳେ ଏବଂ ଗ୍ରହ ବିପ୍ରମାନଙ୍କୁ ପ୍ରଣାମ କରିବାର କାରଣ କ'ଣ। ଗ୍ରହ ବିପ୍ରଙ୍କର ଶରୀରରେ 9ଟି ଗ୍ରହ ବା ନବଗ୍ରହ ତାଙ୍କ ଶରୀର ମଧ୍ୟରେ ଅବସ୍ଥାନ କରିଥାନ୍ତି। ଯେଉଁ ନବଗ୍ରହ ବା 9ଟି ଗ୍ରହ ଗ୍ରହ ବିପ୍ରମାନଙ୍କର ଶରୀରରେ କେଉଁ କେଉଁ ସ୍ଥାନରେ ଅବସ୍ଥାନ କରନ୍ତି, ତାହା ମୁଁ କହୁଛି। ଶୀର୍ଷେ ସୂର୍ଯ୍ୟ, ବିଧୁ ନେତ୍ରେ, ମୁଖେ ଭୌମ, ହୃଦୟ ବୁଧ, ନାଭିଦେଶେ ଗୁରୁଶ୍ଚୈବ, ପୃଷ୍ଠଦେଶେ ଚ ଭାର୍ଗବ, ଜାହ୍ନୁଦ୍ୱୟେ ଶନିଶ୍ଚର, ପାଦଦ୍ୱୟଂ ରାହୁକେତୁ। ଅର୍ଥ, ଗ୍ରହ ବିପ୍ରମାନଙ୍କ ମସ୍ତକରେ ସୂର୍ଯ୍ୟ, ଚକ୍ଷୁରେ ଚନ୍ଦ୍ର, ମୁଖରେ ମଙ୍ଗଳ, ହୃଦୟରେ ବୁଧ, ନାଭି ଦେଶରେ ବୃହସ୍ପତି, ଶୁକ୍ର ପୃଷ୍ଠ ଦେଶରେ ବା ପିଠିରେ, ଜଙ୍ଘ ଦୁଇଟିରେ ଶନି ଏବଂ ପାଦ ଦୁଇଟିରେ ସ୍ୱୟଂ ରାହୁକେତୁ ଅବସ୍ଥାନ କରିଥାନ୍ତି। ସେଥିପାଇଁ ଗ୍ରହ ବିପ୍ରମାନଙ୍କୁ ପ୍ରଣାମ କରିବା ଏବଂ ଗ୍ରହ ବିପ୍ରମାନଙ୍କ ପାଖରୁ ଆଶୀର୍ବାଦ ନେବା ବହୁତ ଭଲ କାର୍ଯ୍ୟ। ଏବେ ଆମେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ର ଉପରେ। ଜ୍ୟୋତିଷ ଶାସ୍ତ୍ର ଏମିତି ଏକ ଶାସ୍ତ୍ର, ଯାହା ନିଜର ଭାଗ୍ୟ ଓ ଭବିଷ୍ୟତ ଦେଖିବା ପାଇଁ ସ୍ୱଚ୍ଛ, ସାକ୍ଷାତ ସ୍ୱଚ୍ଛ ଦର୍ପଣ ଭଳି। ଜ୍ୟୋତିଷ ଶାସ୍ତ୍ର ଦ୍ୱାରା ବା ଜ୍ୟୋତିଷ ଶାସ୍ତ୍ର କେବଳ ଭବିଷ୍ୟତର ସୂଚନା ଦେଇନଥାଏ, ତାହା ଅତୀତ ଏବଂ ବର୍ତ୍ତମାନ ସମସ୍ତ ବିଷୟରେ ସଜାଗ କରାଇ ଦେଇଥାଏ। ଶୁଭ ସମୟରେ ବିଶେଷ ଲାଭ ପାଇଁ, ଅଶୁଭ ସମୟରେ କ୍ଷୟକ୍ଷତିରୁ ରକ୍ଷା ପାଇବା ପାଇଁ ଉପାୟ ବା ପ୍ରତିକାରର ବ୍ୟବସ୍ଥା ମଧ୍ୟ କରିଥାଏ। ଗ୍ରହମାନଙ୍କର ଅଶୁଭ ପ୍ରଭାବକୁ ନଷ୍ଟ କରିବା ପାଇଁ ଆପଣଙ୍କର ଜପ, ଦାନ, ହୋମାଦି, ଔଷଧ ସେବନ କରିବା ଏବଂ ଶୁଭ ଗ୍ରହଙ୍କୁ ପ୍ରସନ୍ନ କରିବା ପାଇଁ ବା ଅଧିକ ଶୁଭ ଫଳ ପାଇବା ପାଇଁ ରତ୍ନ ଧାତୁ ଧାରଣ କରିବା ନିତ୍ୟାନ୍ତ ଆବଶ୍ୟକ। ଜ୍ୟୋତିଷ ଶାସ୍ତ୍ର ରୋଗ ନିର୍ଦ୍ଧାରଣ କରେ ଓ ଔଷଧ ସେବନ ପାଇଁ ମଧ୍ୟ ପରାମର୍ଶ ଦେଇଥାଏ। ଯେଉଁ ଲୋକ ଚିକିତ୍ସା ଶାସ୍ତ୍ରକୁ ଅନୁପଯୋଗୀ କହେ, ଜ୍ୟୋତିଷ ଶାସ୍ତ୍ରକୁ ମଧ୍ୟ ନିରର୍ଥକ ବୋଲି କହିଥାଏ। କାରଣ ଜ୍ୟୋତିଷ ଶାସ୍ତ୍ର ଚିକିତ୍ସା ଶାସ୍ତ୍ରର ବଡ଼ ଭାଇ। କାହିଁକି ନା ଡାକ୍ତରମାନେ ରୋଗ ଜାଣିବା ପରେ ଆପଣମାନଙ୍କୁ ଚିକିତ୍ସା କରିଥାନ୍ତି ବା ଚିକିତ୍ସା ଦ୍ୱାରା ଆପଣଙ୍କୁ ଆପଣଙ୍କ ରୋଗ ଲାଘବ ହୋଇଥାଏ। କିନ୍ତୁ ରୋଗ ହେବା ପୂର୍ବରୁ ଜ୍ୟୋତିଷ ଶାସ୍ତ୍ର ଆପଣଙ୍କୁ ସୂଚେଇ ଦେଇଥାଏ କି କେଉଁ ଗ୍ରହ ଦୋଷରୁ ରୋଗ ହେବ, ସେଇ ଗ୍ରହର ଜନିତ ଔଷଧ ସେବନ କରିଥାଏ, ଯାହାଫଳରେ ରୋଗୀର ରୋଗ ନିଶ୍ଚୟ ଆରୋଗ୍ୟ ହୁଏ। ଆଉ ଗୋଟେ କଥା, ଯଦି କୌଣସି ଲୋକ ଉଦୀୟମାନ ସୂର୍ଯ୍ୟ ତାକୁ ଦେଖା ନ ଯାଇଥାଏ ବା ଦେଖିନଥାଏ, ତେବେ ଆମେ ତାକୁ ଧରି ନେଉ ତାର ଦୃଷ୍ଟି ଦୋଷ ଅଛି ବୋଲି। ଏହି ଶାସ୍ତ୍ର ପୂର୍ବାର୍ଜିତ କର୍ମଫଳ ଉପରେ ଏ ଜନ୍ମର ଭାଗ୍ୟଫଳ।